ସାଙ୍ଗମାନେ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ସବେ ଭଲ୍ ଥିବେ ବୋଲି ଆଶା କରୁଛୁଁ। ଆମେ ବଢ଼ିଆ ଅଛୁଁ। ଆଉ ଆମେ ଏଇଟା ବିହାଘରନୁ ଆସିଲୁ। ଆଜିର ଇଟା ଯାଉଛୁଁ ମୋର୍ ବହେନ୍ ଘରକେ, ଆମର୍ ପ୍ରମିଳା ଘରକେ ଯାଉଛୁଁ ଆମେ। ତ ବହୁତ ଦିନ ପରେ ସେ ଫୋନ୍ ବି କରୁଛେ, କହ ଆସ ଆସ କହିକିରି କେତେ ତ ଯାଉଛୁ ଦେଖି ଦୁଖା କରି ଆମୁ, ବୁଲି କିନ୍ଦ୍ରି କରି ଆମୁ। ଇଆଡ଼ୁ ବରପାଲି, ବରଗଡ଼ ସବୁ କରୁଥିଲେ। ତାହାଥର ତ ଖରା ବି ବହୁତଟେ କହ। ଛୁଆମାନଙ୍କ ଛୁଟି ବି ହେଲାନ, ତ ଟେଷ୍ଟ ଲାଗି ପଲାବାର୍ ପଡ଼ବା। ତ ଯାଇକିରି ବୁଲି କିନ୍ଦ୍ରି ଆସ୍ମୁ, ତାର୍ ପରେ ପଛେ ଫେରି ଆମୁ କେଭେ। ତ ଚାଲୁନ୍ ଯିମା, ଆପଣମାନଙ୍କୁ ଦେଖାମି ବାଟେ କିଛି କିଛି। ତାରପରେ ଫିର୍ ସିଙ୍କି ପହଞ୍ଚିଲା ପରେ ଦେଖାମି ସେ ଦୁହି ବହିନ କାଣା କାଣା କରୁଛନ୍ଟା।
ତ ଦେଖୁନ୍, ବାହାରି ଗଲୁ, ମା ମାନେ ଏଇଟା ପାର କଲୁ। ଆଉ ଏଇଟା ଦେଖାଉଛେ ଆପଣମାନଙ୍କୁ ଟିକେ, ବହୁତ ସୁନ୍ଦର ଜାଗା, ପାହାଡ଼ର ତରେ ତରେ ରୋଡ଼। ଏଇଟା ବଜରଙ୍ଗବଲି ମନ୍ଦିର, ବହୁତ ବଢ଼ିଆ ଲାଗ୍ସି। ବର୍ଷା ମାସେ ତ ପାହାଡ଼ର ସୁନ୍ଦରତା ଆହୁରି ବଢ଼ି ଯାଏସି ପୁରା। ସବୁଆଡ଼କେ ଶାଗୁଆ ଟଟର ଦିଖ୍ସି କିନି, ଭଲ୍ ଲାଗ୍ସି। କେତେ ଆପଣମାନଙ୍କୁ ଦେଖାଲି ନବି। ତାରପରେ ଏଇଟା ଭଟଲି ଆସିଥିଲୁ ଆମେ। ଟିକେ ଟିକେ ଖାଲି ସବୁ ଭିଡ଼ିଓ ବନେଇଛି। ଫିର୍ ପହଞ୍ଚିଗଲୁ ଆମେ ଏଇଟା ବରଡୁଲ ନିକେ। କେନାଲର ପାଏନ୍ ଦେଖୁଥିବେ ଆପଣମାନେ, ଟିପ୍ ଟିପ୍ ହଉଛେ, ମସ୍ତ ପୁରା ଥଣ୍ଡା ଲାଗ୍ସି। ଫିର୍ ଆମେ ପହଞ୍ଚିଗଲୁ ବରଗଡ଼ ନିକେ। ଆଉ ସବୁଠାନେ ଆପଣମାନଙ୍କୁ ଟିକେ ଟିକେ ହିଁ ଦେଖାଥିଲି ମୁଇଁ। ଦୁଇ ତିନି ଘେ ହେଲାନ ଦେଖେଇ ସାରିନ ଆପଣମାନଙ୍କୁ ବରଗଡ଼, ବରପାଲି ସବୁ, ତ ସେଥିର୍ଲାଗି ଟିକେ ଟିକେ ଦେଖାଉଛେ। ତାରପରେ ଦେଖୁନ୍, ଏଇଟା ଆମେ ସାଇ ହୋଟେଲ ନିକେ ଯାଇଛୁଁ ବରପାଲିର। ଆଉ ଏଇଟା ନିନି ମାନେ ମିଠା ଖାଇମୁ କହିଲି, ରସଗୋଲା କହ ତ। ସେଟା ରସଗୋଲାଟା ଖଣ ଖଣ କରି ଖୁଆଇ ଦଉଛେଁ ପ୍ରିନ୍ସିକେ। ବହୁତ ବଢ଼ିଆ ଇନ ମିଠା ମାନେ ବନସି କହେସନ୍ ସାଇ ସୁଇଟ୍ସ ନ। ତାରପରେ ଛୁଆମାନେ ଚକୋଲେଟ୍ ଖାଇମୁ କହିଲେ, ସେନୁ ଫେର୍ ଆନଲୁ ଆଉ ଫେର୍ ପଲେଇ ଆସ୍ଲୁ ଆମେ। ଆଉ ଆହାଦେକା ଦେଖୁନ୍, ଆସିଛୁ ଆମେ ଇନ ଅଙ୍ଗୁର, କଦିଲ, ସବୁ ଫଳମୂଳ ମାନେ ଇନ ବେଚୁଥିଲେ। ପଇଡ଼, ତ ପଇଡ଼ ପିଇବାର ଥିଲା। ତ ଅଙ୍ଗୁର ଦେଖୁନ୍, ଏଟା ଗୋଲ ଗୋଲ ଅଙ୍ଗୁର, ଏଟା ପୁରା ମିଠା ଲାଗ୍ସି ଇହାଦେକା ଅଙ୍ଗୁର ମାନେ। ତ ଦଉଥିଲେ କେଜି 80 ଟଙ୍କା ଦଉଥିଲେ। ଆଉ ଏଇଥର ମଜା ଟିକେ ବହୁତ ଶସ୍ତା ହେଇଥିଲା ନ, 40-50 ଟଙ୍କା କେଜି ହେଇଥିଲା ଭୁକ୍ତାରେ। ଆଉ ବରପାଲିନଟା 80 ଟଙ୍କା କେଜି କହୁଥିଲେ। ତାରପରେ ଫିର୍ ଗଲୁ ଆମେ ଆଗ୍କି, ଫିର୍ ଆସ୍ବା ଡୁଙ୍ଗରିପାଲି। ଡୁଙ୍ଗରିପାଲିନ ଫିର୍ ଟିକେ ଆପଣଙ୍କୁ ଦେଖାମି ଭିଡ଼ିଓକେ।
ହଡ଼ତାଲ କରୁଛନ୍ କେଁ?
ତାରପରେ ଦେଖୁନ୍, ଆମେ ଗାଁକେ ପହଞ୍ଚି ଯାଇଥିଲୁ ନା। ଆହାଦିକା ଏଇଟା ବେଗ୍ ହିଟା କରା ଚାଲିଛି ତାକର। ମନ୍ଦିର ପାଶେ ହିଁ ଘର ଅଛି, ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ବତେଇଥିଲି ବି। ତ ଦେଖୁନ୍, ସାମ୍ନାରେ ଯେନ୍ ବିଲ୍ଡିଂଟା ଆହାଦିକା ଦେଖାମି କିନି, ସେଟା ହଉଛି ମୋର୍ ବହେନ୍ ଘର୍। ନିନି ଆମର ଠିଆ ହେଇଛି, ଦେଖିପାରୁଥିବେ, ଏଇଟା ହେଉଛି ତାକର ଘର। ଆଉ ଆଜି ଆପଣମାନଙ୍କୁ ସବୁଆଡ଼େ କିନ୍ଦ୍ରାମି, ସବୁଆଡ଼େ ବୁଲାମି। ସେଥର ଭଲସେ ଦେଖେଇ ନା ପାରିଥାଇ, ଜଲ୍ଦି ପଳେଇଗଲୁ। ତ ଯିମା ହାଦେ ଘର ଭିତରକେ ଦେଖମା। ତ ଦେଖୁନ୍, ହାତେ କାଟେ ନିନି ଆଗକେ ଯାଉଛି। ଆଉ ପହିଲା ଅଛି ଏଇଟା ଦୁକାନ ଘର, ମା ବାପା ଦୁକାନେ ବସନ୍। ଫିର୍ ଗୋଟେ ଏଇଟା ରୁମ୍ ଏ ଟେଟ୍ ଦିଆ ହେଇଥିଲା, ଖୋଲିକରି ନା ଦେଖିନ, ପଛେ ଦେଖାମି ଆପଣମାନଙ୍କୁ। ତାରପରେ ଉପରକେ ଯାଉଛୁ। ଏଇଟା ଯେନ୍ତା ଉପରକେ ଯିମୁ କେନ୍ତା ହଲ୍ ଅଛି ବସବା ଉଠବାର୍ ଲାଗି, ଉପରେ ରହେସନ୍। ତ ଦେଖୁନ୍, ଏଇଟା ସୋଫା ସେଟ୍ ମାନେ ପକା ହେଇଛେ ଜାଗା ନା। ତ ଇନ ବସା ଉଠା ଚଲସି କହ, ଆଉ ଟିଭି ମାନେ ଦେଖସନ୍, ଟିଭି ବି ଅଛି ଏଇନ। ଆଉ ଗୁଞ୍ଜନ ଖୁସି ହେଇଯାଉଥିଲା ଦିଦି ମାନେ ଆସିଲେ କହିକିରି। ଆଉ ପ୍ରମିଳା ଆମର ଆସୁଛି ଏଇଟା ଦେଖା ଜୁହାର ବାହା କରବାର୍ ଲାଗି। ଆଉ ପ୍ରମିଳା ଆମର ଏକଲା ଥିଲା ଘରେ କହ। ଆଉ ଗୋଟେ ଯେନ୍ ବହେନ୍ ନେଇକେ ସୁଦେଶ ପରେ, ସେ ଯାଇଥିଲା ଡୁଙ୍ଗରିପାଲି। ଆଉ ମା ବାପା ତ ଆମର୍ ଘର ଥିଲେ, ବିହାଘର ଯାଇଥିଲେ ଯେ ଆମର୍ ସାଙ୍ଗେ ସାଙ୍ଗେ ସେମାନେ ବସ୍ ଥି ଆସୁଛନ୍। ଆଉ ଟିକେ ଥି ଆସିବି ଆପଣମାନଙ୍କୁ ଦେଖାମି। ଆଉ ତାରପରେ ଦେଖୁନ୍ ଏଇଟା। ତ ଏଟା କିଛି କାଇଁ ସାମାନ ପତ୍ର ମାନେ ଯେନ୍ଟା ଆଣିଥିଲୁ କିନି ଫ୍ରିଜ୍ରେ ରଖବା ବୋଲେ, ଏଟା ନେଇ ଆସୁଥିଲି ମୁଇଁ ବେଗ୍ ନିକେ। ଆଉ ଲେହେଟିଆ ଶାଗ ଗୁଡ଼ା ଆନିକରି ଯାଉଥିଲୁ କହ ଘରୁ ଆମେ, ଆଉ କୁନ୍ଦୁରୁ। ଆଉ ପ୍ରମିଳା ଖାଇବାର୍ ଲାଗି ବହୁତ ସଉକ କରୁଥିଲା ଲେହେଟିଆ ଶାଗ ଘରଟା। ତ ସେଟା ନା କହ, ବରପାଲିନ ଯେନ୍ ହୋଟେଲ୍ ଗଲୁ ବେଲେ କିନି, ଗାଏ ତ ଆସିକିରି ସବୁକେ ଦେଲା ଖାଇ, ବିସ୍କୁଟ୍ ନୁ ବି ସେ ଗାଏ ଖାଇଦେଲା। ତ ତାର ଭାଗ୍ୟ ନା ଥାଇ ଶାଗ ଖାଇବାର୍। ତାରପରେ ଦେଖୁନ୍ ଏଟା ଆସିଛେ ରୁମ୍ ଭିତରକେ, ମୋର୍ ବହେନ୍ ଘରର୍ ରୁମ୍ ଇଟା। ତାରପରେ ସ୍ନେହା ଆସୁଛେ ଇନ ବସିକି ଖାଇମି ବୋଲିକରି ଆଇସ୍କ୍ରିମ୍। ଆଉ ଆମର୍ ଅବନୀ ଯାଇଛନ୍ ଡ୍ୟୁଟି, ସେ ନାନ ବେଲହୁକା ଆସିବେ କହ।
ହଏ ଗୋ ମା, ଶୁନ ତ, ହେଇଗଲା ଏଇଟା।
କାଣା?
ଏଁ?
କାଣା?
ହଁ ବାବା।
ତମକୁ ଆମେ ବସ୍ ଦେଇନଥିଲେ ପଛେ ଭାଜିଟା ନୁକ କରି ଏମିତି ତ
ହଁ, ପଡ଼ିଗଲା।
ହଁ।
ଆମେ ଗାଡ଼ି ଉତରାଲୁ।
ହଁ, ଏ ତୁରନ୍ତ ଆମେ ଘୁଚ
ପଡ଼ିଗଲା।
ପଡ଼ି କାଇଁ ତାକୁ ଗାଡ଼ି ଉତରେଇ ରଖିଛୁ ଆଉ ସେ ହୋଟେଲ ଟିକେ ଢୁକିଛୁ।
ହଉ।
ଆମର ଏବା ଜାଗା ଗୋଟେ ନା ଖାଇନେ ନା ଯେତିକି ଧରିଥିଲୁ।
ହଁ, ଏ ଭାଜି ସବୁ କାଁ ଖେଳିଲା?
ଦେଖୁଛ।
ସେଟା ଆମେ ବରପାଲି
ତମେ
ଆଗ ପହଞ୍ଚିବ ବୋଇଲି।
ଏନ୍ତା ଉତରିଲୁ ଗାଡ଼ିକେ ବାଟେ।
ପୂଜା ଧରିଥିଲା ହେଇତା।
ସେ ଭିତରେ ଘିନି ଗଲୁ ମିଠା କେ।
ହଁ।
ସେ ବିସ୍କୁଟ ଭାଜି ସେ।
ହଁ।
ହଁ। ମା କେ ଆନଲ ନା ଭାଇ?
ତାରପରେ ଦେଖୁନ୍, ରାନ୍ଧି ବାଢ଼ି ସଖି ନେଇଥିଲେ ନ ଦୁହି ବହନୀ, ଆଉ ପାପଡ଼ ଛାନବାଟା ଖାଲି ବାକି ଥିଲା। ଆଉ ଦେଖୁନ୍, ଏଇଟା ଛୁଆମାନେ ଖାଇ ବସଲେନ ତିନିଟା।
ଏ କାଣା କାଣା ଖାଉଛ ରେ ନିନି?
ଭାତ।
ଭାତ ଖାଉଛୁ? କାଁ ତୁନ୍ ଖାଉଛୁ?
ଏଟାକେ ପୁର କରିଦେବା। ଫିର ହେଇଯିବ।
ହଁ, ଯେ ସଖବା।
ଆମେ ଭାଗୁ ଉପରକେ। ଭାଗବା ମୁଇଁ ଭାଗୁ।
ସାଙ୍ଗମାନେ, ଏଇଟା ପହଞ୍ଚି ଆସିଲୁନ, ଘାଏ ହେଲାନ। ଆଉ ରନ୍ଧାବଢ଼ା ବି କୁତେ ସାରି ନେଇଥିଲେ ନ ଦୁହି ବହେନ୍। ଆଉ ସେ କିନି ରନ୍ଧାବଢ଼ା ସାଖିକରି ଯାଇଛେ ଡୁଙ୍ଗରିପାଲି, କାଣା କାଣା ଫର୍ମ ମାନେ ପକଉଛେ ତ ହେଲେ ସେ ଯାଇଛେ, ଫର୍ମ ପକେଇ ଯାଇଛେ ଆଉଥିବା। ଆଉ ଗୋଟିକିଟା ଛୁଆମାନେ ଏଇଟା ଖାଇସାରିଲେନ। ପାପଡ଼ ଟିକେ ହାନ୍ଦିକି ଏଇଟା ଛାନୁଛୁ, ଫିର୍ ଆମେ ଏଇଟା ସବୁ ବସିକିରି ଖାଇମୁ ହାନ୍ଦିକା। ବାଇକ୍ ଥି ଆସିଲେ କିନ୍ତୁ 2 ଘଣ୍ଟା ଲାଗିଯାଉଛି। 2 ଘଣ୍ଟାରେ ପହଞ୍ଚି ଯାଉଛନ୍ତି ତାଙ୍କ ଆମର ଘରୁ ବରଗଡ଼କେ ଘଣ୍ଟେ, ବରଗଡ଼ନୁ ଇଆଡ଼କେ ଘଣ୍ଟେ, 2 ଘଣ୍ଟାରେ ପହଞ୍ଚି ଯାଉଛୁ। ଆଉ ଧୀରେ ଧୀରେ ଆସିଲେ 2.5 ଘଣ୍ଟା କହ। ମା ଘରେ ବି 8:15 କି ବସ୍ ବସିଛନ୍ ଲୁଦୁପାଲି ନ, ଆଉ ଆମେ ପହଞ୍ଚିଛୁଁ ଘରକେ 5-10 ମିନିଟ୍ ବି ନାଇଁ ଦେଇ ମା ବାପା ଦୁଇ ଜଣ ଆସିଲେ। ତ ବସ୍ ବି ତାକେ ସାଙ୍ଗେ ସାଙ୍ଗେ ମିଲିଛେ କହ। ବଲାଙ୍ଗୀର ବସ୍ ତ ସବୁବେଲେ ଥିସି। ଦେ ତେଲ କେତେ। ତ ଏଇଟା ପାପଡ଼ ମାନେ ଛାଣବାର ଅଛି, ଲିଆ ବୁଇ କାଁ କାଟା ମୁଇଁ ଛାଣି ଦେସି। ଦେଖ, ଏଟା ଚାଉଳ ପାପଡ଼ ବନା ହେଇଛେ। ଏଥିକିନି ମିର୍ଚା, ଧନିଆ ପତର, କଲା ଜିରା ସବୁ ପଡ଼ିଛି। କେତେ ସୁନ୍ଦର ଦିଶୁଛେ ପାପଡ଼ଟା। ପାପଡ଼କେ ଛାଣମି ଇହାଦେ। ତାରପରେ ଦେଖୁନ୍, ଏଇଟା ବାପା ଆଉ ଏମାନେ ଏଇଟା ଦୁଇ ଜଣେ ଖାଇ ବସିଛନ୍। ଆଉ ଏମାନେ ଖାଇ ସାରିଲା ପରେ ଫିର୍ ଆମର୍ ପାଲି ଆସିବା ଖାଇବାର୍। ତାରପରେ ଦେଖୁନ୍, ଏଇଟା ଆମେ ବସଲୁ ଖାଇବାର୍ ଲାଗି। ଆଉ କାଣା କାଣା ବନିଥିଲା ଆପଣମାନଙ୍କୁ ଦେଖାଇ ଦଉଛେଁ। ଦେଖୁନ୍, ଏଇଟା ଗୁଆଁ ସେମି ସୁରଷୋ ବେସାରରେ ବନେଇଥିଲି, ଆଲୁ ଚଟକା, ଆଲୁ ଭର୍ତ୍ତା କହ, ତାରପରେ ପାପଡ଼, ଦାଏଲ୍ ଅଛି, ଆଉ ଦହି ବୁନ୍ଦି ରାଇତା, ତାର୍ ସାଙ୍ଗେ ଅଛି ମାଛ, ରୁହି ମାଛ ଏ, ଯେନ୍ଟା ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ତ ଜାନିଛନ୍, ଝୁରି ଶିକାର ହେଲା କିନି ଆଉ କିଛି ତୁନ ନା ଲାଗି, ଝୁରି ଶିକାର ସାମନେ ସବୁ ଫିକା ଏ। ତ ସେତିକି ଭାତ ଖାଇବ, ଆଚାର ଟିକେ ହେଲା କି ତେଲ ଟିକେ ହେଲା, ଆଉ ଝୁରି ହେଲେ ଆଉ ଦରକାର ନା ପଡ଼ି ତୁନ୍ ଶାଗ୍। ଆମେ ମାନେ ଝୁରି ଶିକାର ଖାଉଛୁ ବୋଲି କହୁଛେଁ କହ ତ, ଆଉ ଯେନ୍ମାନେ ନା ଖାଇବାର୍ ତ ସେମାନେ ଖାଇବେ ହିଁ। ତ ଏଇଟା ମା ଆଉ ମୁଇଁ ବସିଛୁଁ, ଆଉ ପ୍ରମିଳା ଆମର୍ କହେଲା ଦୁଇ ଜଣେ କାଣା କାଣା ନେବ ଯେ ଦେଇଦେମି ପର୍ସନା, ତାର୍ପରେ ମୁଇଁ ବସ୍ମି ଫିର୍ ପଛେ କହେଲା। ଆମର୍ ଚୁଲବୁଲି ଟିକେ ଟିକେ ଦହି ବୁନ୍ଦି ବହୁତ ଖାଏସି ଆମର୍ ନିନି, ତାର୍ ନେଇ ନେଇ ଖାଉଥିଲା, ତ ହାତ ଧୁଇ ପୂଜା କହୁଥିଲି ହେଟା।
ତାରପରେ ଫିର୍ ଦେଖୁନ୍, ଏଇଟା ବେଲ ବେଲା ଏଇଟା ବେରାଟ କୁତିକି ଆମେ ବୁଲି ଯାଇଥିଲୁ ମୋର୍ ବହେନ୍ ସାଙ୍ଗେ। ତ ଏଇଟା ତାକର୍ ନୂଆ ଘର୍ କହ, ବେରକୁତିକି ବନଉଛନ୍, ଯେନ୍ଟା ଅଧା ଅଧୁରା କାମ ବାକି ଅଛି। ଏଇଟା ଏଇଥର ବନାବାରଟା ଫିର୍ ଚାଲୁ କରବେ। ଦୁଇ ବଖରା ବନେଇଛନ୍ ଆଉ ପଲସ୍ତର କରା ନି ହୁଏ କହ। ତ ଏଇଟା ଫିର୍ ବନାବେ ଆଉ ସିଆଡ଼କି ଫିର୍ ବନାବେ ଅଲଗ ସେ। ତ ଏଇଟା ଆପଣମାନଙ୍କୁ ଟିକେ ଆଜି ଦେଖାଇ ଦଉଛେ ଆମେ। ଆଉ ଭିତରେ ଖଟ ଗୁଟେ ବି ଅଛି। ଆଉ ବେଡ଼ଟା ବି ତାକର ବହୁତ ଲମ୍ବା ଅଛି, ବହୁତଟି ଅଛି ଜାଗା। ଆଉ ଇଆଡ଼କେ ଦେଖୁନ୍, ଏଇଟା ବହଲ ପିଢ଼, ଏଇଟା ବହଲ କଢ଼ କେତନିଟେ ଖାଇଛନ୍ ଯେ ଖାଇଛନ୍ ଯେ ନାଇଁ କହ, କେତନିଟେ କହୁଥିଲା ଆସରି ବହଲ କଢ଼ ହଉଛି ଖାଇବ କହିକିରି। ତ ଆମେ ସେ ଟାଇମ୍ ଥି ଯାଇ ନାଇଁ ପାରିଲୁ। ତାରପରେ ଏଇଟା ଆଗକେ ଆପଣମାନଙ୍କୁ ଦେଖଉଛେ, ବହୁତ ବଡ଼ଖା ବେର୍ ଅଛି ତାକର। ତ ଦେଖୁନ୍, ତାରପରେ ସେ କୁତିକି ଫିର୍ ଡୁଲି ଖେଦେ ବାଥରୁମ୍ ଅଛି ସିଆଡ଼କେ। ଦେଖୁନ୍, ବାଥରୁମ୍ ସିଆଡ଼କେ ଡୁଲି ଖେତ ମାନେ ଅଛି। ଆଉ ଦେଖୁନ୍, ଏଇଟା ଚୁଆଁ, ଏଇଟା ତାକର୍ ପାଏନ୍ ଘିଚି ଘିଚି ନ ଗୋଡ଼ ହାତ ଧୁଇସନ୍, ଗାଧସନ୍ ବି। ତ ବହୁତ ବଢ଼ିଆ ଲାଗ୍ସି ପାଏନ୍ଟା, ପୁରା ଥଣ୍ଡା ବରଫ ବାଗି। ତ ଇ ପାଏନ୍ଟା ଖାଲି ଗୁଧା ବୁଡ଼ା କରସନ୍ କହ, ଆଉ ପିଇବାର୍ ଲାଗି ତ ପୁଣି ଚୁଆଁନୁ ଆନସନ୍। ଆଉ ନଲ୍ ସପ୍ଲାଏ ବି ଆସୁଛେ କହ, ନଦୀର୍ ପାଏନ୍ ମାନେ। ତାରପରେ ଆମେ ପଲେଇ ଆସ୍ଲୁ। ଆଉ ଦେଖୁନ୍, ଏଇଟା ଗୋଟେ ନାନୀ ଘରେ, ଆଉ ପଛକୁ ଟିକେ ଆଉ ଗୋଟେ ଘର ଗଲାନ, ସେଟା ଆଉ ବାପାର କାକା ଘର ମାନେ ଏଇଟା। ଦେଖୁନ୍, ଜଗନ୍ନାଥ ପ୍ରଭୁଙ୍କର ମନ୍ଦିର। ଶୁଇକିରି ଉଠୁନ୍ ସାର୍ ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ ହଉଛେ, ପାଶେ ହିଁ ଅଛି ମନ୍ଦିର ପୁରା।
ଆର୍ ଦୁଇ ବହେନ ଆମେ ଯାଉଛୁ ଏଇଟା ବୁଲି, ଦୁଇ ବହେନ, ଆମର ଛୁଆମାନେ ଚିରିପିଟି ଯେତ୍କି ଅଛନ୍ ସବୁ ଏଇଟା ଯାଉଛୁ ଆମେ। ଆହା ଦେଖା ମେକଅପ୍ ହଉଛେ ଦେଖ।
ଦେଖ। ନଡ଼ିଆ ପାନି ଟିକେ ପିଉଛୁ ଆମେ।
ସେ ନଲି ନଲି ଟିକେ ଦେଖେଇ ନେ ରେ। ନଡ଼ିଆ ପାନି ପିଉ। ନଲି କାମ ନାଇଁ ବାଜିବା, ଖପଲାର ମୁହେଁ ପିଆ ହଉଛି। ହେଲେ ତ ପି, ନଲି ଟିକେ ପିନେ। ସରିଗଲା। ଆ।
ଏ ଚାମଚ ଗୁଟେ ଆନତା।
ଦେଖ, ଏ ଆନ ଯା, ଚାମଚ ଆନ ଯା।
ଭଲ ଚାମଚ ଗୁଟେ କାହିଁ ତା।
ନା, ଉନ୍ନା ଦଉଛେ ମୁଇଁ ବେଲେ ହେଟା ମା ଗାଇଲ୍ ଦଉଛନ୍। ମା ଘରକେ ଆସିକରି ଉନ୍ନା କାଏଁ ଦଉଛ ବୋଲଛନ୍ ମା। ବେଲେ ମୁଇଁ ନା ଦେବାର୍ ହେଥିର୍ ଲାଗି। ତ ଏଇଟା ଦେଖୁନ୍, ପହଞ୍ଚି ଗଲୁନ ସିଧା ଯେନ୍ ଘର ଦିଶୁଛି କିନି, ଏଟା ନେ ଆମର୍ ଅବନୀର ବଡ଼ ବାପା ଘର କହ। ମଝିଆ ବାପା ବୋଲ, ତିନିଟା ଭାଇଆନ୍ ବାପା ଘରେ। ଏଇଟା କଲବ ଘର ଗାଁର ବୈଠକି ମାନେ ନା କରସନ୍ କେ। ତାରପରେ ଏଇଟା ପହଞ୍ଚି ଗଲୁନ ଘର ଭିତରକେ। ସେ ଥର ବି ଆପଣମାନଙ୍କୁ ଦେଖେଇଥିଲି, ତାକର ଘରକେ ଯାଇଥିଲୁ ବୋଲି। ମସ୍ତ ଢାବି କରି ରଖିଥିସନ୍ ଏମାନେ ଏଟାକେ।
ଝୁରମୁରେଇ ଯାଉଛୁ।
ଡୁଙ୍ଗରି ପାଲି ନ ଆଇଛେ କି ନି? ଖରା ଥି ଝୁରମୁରେଇ ଯାଇ।
ହୋସ୍ ନାଇଁ ନା। ଆଉ ଗୋଟେ ଆସୁଛନ୍।
ବହେନ। ମୋର୍ ନାନୀ ମାନେ ନୁହନ୍, ଏଇଟା ମୋର୍ ବହେନ ମାନେ ଆନଉଛନ୍।
ମୋର୍ ନାନୀ।
ଖୁସ୍ ରହ, ଖୁସ୍ ରହ।
ବଡ଼ ନାନୀ ଏଇଟା।
ଏରେ।
ବଡ଼ଟା।
ଏମାନେ ହଉଛନ୍ ସମ୍ବଲପୁରର।
ଆଉ ଗୋଟେ ଆସୁଛନ୍, ସେକେଣ୍ଡଟା। କାହିଁ ଗଲେ ରେ ନାଇଁ ଦେଖି।
ସେ ଗରମ ଲାଗୁଛେ, କୁଲର କେନେ ନାଇଁ ଲଗେଇଥି ତ।
କୁଲର ଲଗାଲେ ଆମର ଆବାଜ ନା ଶୁନେ।
ହେନ୍ତା କେଁ? ଗରମ।
No, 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 no.
ଆସ, ପେନ୍ ଆନି କରି ଆସବି। ହଁ, ବୋତଲଟା ଭଲ ଦିଶୁଛେ ବାକି।
କି ଗିଲାସେ ପାଏନ୍ ଆନଲେ ନା ଯେ ପିଇ ପାରବୁ।
ଇହାଦେ ମୋର୍ ବୁହାନ ଆନି ଦେଇଛନ୍ ପାଏନ୍। ବୁଆକୁ କେଡ଼େ ଗିଲାସ ଦେଇଛନ୍ ଦେଖ ତ। କେତେ ସୁନ୍ଦର ଦିଶୁଛେ ଗିଲାସଟା, ମସ୍ତ ଅଛେ, ପୁରା ଫୁଲ ପଡ଼ିଛେ। ଏ, ଇଟା ଫେର୍ ଘିନି ଆନଲା ରେ 5 ଟଙ୍କା।
ହଁ। କିଛି ନାଇଁ ଚଲବା। ତିଓ ଘିନବୁ ବେଲେ ବେଟା? ତୁଇ ଘିନବୁ? ମୋର୍ ହେ ମୋବାଇଲ ତେ ପଇସା ଅଛି।
ଏ ନୁନି, କାଣା ଇଟା ଆଚାର ଘିନି ଆନଲ ରେ ତୁମେ?
ଦୁଇଟା ଆଚାର ଘିନି ଆନଲେ ନା ଖାଇଲେ, ଆଉ ଦୁଇଟା କୁରକୁରେ ଘିନି ଆନଲେ।
ଆରେ ଗିଲାସ କେ ଧର ଟିକେ। ଇଏ ମାଇ ତ ଚକୁ ଛୁରୀ ଥି ଫାଡ଼ବା କେନ୍ତା?
ପାଏନ୍ କମ୍ ପିଥା। ଗ୍ଲାସ୍ ଦେଖିକରି ପାଏନ୍ ପିଇଦେଲା।
No, no.
ପୁରା ସୁନ୍ଦର ଗ୍ଲାସ୍, ଗ୍ଲାସ୍ ଜାନି ପାଏନ୍ ବି ବଢ଼ିଆ।
ଗ୍ଲାସ୍ ଦେଖିକରି ପାଏନ୍ ବି ମିଠା ଲାଗିଗଲା।
No, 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 no.
ଆଉ ସେ ତାର ଗରିଆ ମାନେ ବି ଦେଖେଇଥିଲି, କେତେ ସୁନ୍ଦର ସୁନ୍ଦର ଗରିଆ ମାନେ। ତାରପରେ ଦେଖୁନ୍, ଏଇଟା ଛାତ ଉପରକେ ଚଢ଼ିଛୁଁ ଆଉ ଉପରେ ଏଇଟା ଘର୍ ବନା ହଉଛେ। ତ ଘର୍ ବନାବାର କାମ ଏଇଟା ଚାଲୁ ହେଇଗଲାନ। ଦେଖୁନ୍, ସବୁଆଡ଼େ ଏଇଟା ବାଉଣ୍ଡରୀ ମାନେ ଦେଇଦେଲେନ। ତ ଏଇଟା ବତଉଥିଲେ କେନ୍ ଆଡ଼େ ବାରଣ୍ଡା, କେନ୍ ଆଡ଼େ ଘର୍ ବନାବେ ଏଇଟା। ହଲିଆ ଦିଶୁଲାନ। ତ ଗାଁ ଖୁଲି ଆଡ଼େ ଟିକେ ଏଇଟା ଭିଡ଼ିଓ କରିଦଉଥିଲି। ଦେଖୁନ୍, ବେଲ୍ ବୁଡ଼ି ଯାଇଥିଲାନ, ପୁରା ଅନ୍ଧାର ବାଗି ହେଇଯାଇଥିଲାନ। ତାରପରେ ଫିର୍ ତଲକେ ଗଲୁ, ଚାହା ପିଇଲୁ।
No, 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 no.
ତ ଦୁଇ ବହନୀ ମୋର୍ ଦେଖୁନ୍, ଚାହା ବନେଇକରି ଇଟା ଆନି ଦେଇଛନ୍, ନିନିମାଙ୍କର ଲାଗି ବଢ଼ା ହେଇଛେ କପ୍ରେ। ଆଉ ଗୁଟେ ବହେନ୍ ତ ସେ ଗିନାଥି ପିଇମି ବଲା ଆଉ ଚାହା ନେଇକରି ପିଉଛେ, ଆପଣମାନେ ଦେଖିଲେ। ତାରପରେ ଏଇଟା ପିଇଦେମୁ, ଚାହା ସାଙ୍ଗେ ବିସ୍କିଟ୍ ବି ଥିଲା, ଚାହା ପିଇଲୁ, ଖାଇଲୁ। ତାରପରେ ଫିର୍ ଘରକେ ଆସ୍ଲୁ। ଘରକେ ଆସ୍ଲା ପରେ କାଣା କରୁଛୁ ଆପଣମାନଙ୍କୁ ଦେଖାମି। ତ ମୁଢ଼ି ଭାଜିଥିଲା ଆମର୍ ପ୍ରମିଳା, ଦେଖୁନ୍, ଆଉ ଏଇଟା ଉପରକେ ନେଇକରି ଆମେ ତିନି ବହେନ୍ ଏଇଟା ମୁଢ଼ି ଖାଇବାର ପାର୍ଟି କରୁଛୁଁ। ବେଲ୍ ବୁଡ଼ିଆ ନାସ୍ତା ଚଲୁଛେ, ମୁଢ଼ି ଭଜା।
ରାତି ଭାତ ନା ମିଲବାର ମୁଢ଼ି।
ଟିକେ ଟିକେ ଦେଖିନିଅ, ହ୍ୟାଲୋ ହାଏ କରିଦିଅ। ନାସ୍ତା ସରିଲା ପରେ ଫେର୍ ଭାତ ଖାନା ହେବା।
ଅତି ନୁନିଆ ହେଇଛି ଗଲେ।
ଆସୁନ୍ ଆପଣମାନେ ବି, ଖାଏମା ସବେ ମିଶିକିରି।
ପଚରାମା ମିକ୍ସଚର ବାଲାକେ।
କେନ୍ତା ନୁନ୍ ଦେଇନେଲୁ ଯେ କହି। ବତାବା। ତାରପରେ ଆସଲେ ଦେଖୁନ୍ ମୋର୍ ଛୋଟ୍ ଭାଇ ଅବନୀ, ଡ୍ୟୁଟି ନୁ ହେଟା ଆସଲେ, ଆଉ ନିନିକେ ଏଟା ଖେଲାବା ଲାଗି ଡାକୁଥିଲେ। ଏଟା ଛାତ ଉପରୁ ଆଦେ ମୁଢ଼ି ଖାଇ ଖୁଆ କରି ଉଠିଲୁ, ଆଉ ସବୁ ତୁନ୍ ଭାଜି ହେଇଯାଇଥିଲା। ଇହାଦେକା ରାନ୍ଧା ହଉଛେ ମଟର ପନିର। ତ ତିନି ବହେନ୍ ଏଟା ମିଶିକରି ରାନ୍ଧୁଛୁଁ। ଜଣେ ମସଲା ବାଟିଛୁଁ, ମୁଇଁ ଏଇଟା ଚନା, ମାନେ କି କଞ୍ଚା ଚନାକେ ଭାଜୁଛେଁ, ଜଣେ ପନିର କାଟୁଛନ୍, ତିନି ବହେନ୍ ଏଟା ମିଶିକରି ରାନ୍ଧୁଛୁଁ। ଦେଖାମି ଆପଣମାନଙ୍କୁ। ଛୁଆମାନେ ଖାଇ ସାରିଲା ପରେ ଏଇଟା ଦୁଇ ଭାଇ ଖାଇଲି ଆଉ ବାପା ଆଗନୁ ଖାଇଥିଲେ ନ। ତାରପରେ ଏଇଟା ଆମର୍ ପାଲି, ଆମେ ବସିଛୁ ଏଇଟା ତିନି ବହେନ୍, ଇଆଡ଼କି ମା ବି ବସିଥିଲେ। ତ ସାଙ୍ଗେ ଏଇଟା ସଭେ ଖାଇଲୁ ମଟର ପନିର, ଭେଣ୍ଡି ପାତଲଘଟା ଖଟା, ଦାଏଲ୍, ଲେମ୍ବୁ ବି ଥିଲା, ଆଉ ବରି ପାପଡ଼ ବି ଥିଲା। ତ ସେଟା ମୁଇଁ ନା ଖାଏ ବୋଲି ନା ଆନିଥାଇ କହ। ଖାଇ ଖୁଆ ସାରଲୁ।
ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ ଆପଣମାନେ ବତାବେ। ଆଉ ବଢ଼ିଆ ଲାଗିଲେ ଲାଇକ୍ଟେ ତ ନିଶ୍ଚୟ କରିବେ, ଲାଇକ୍ କରବା ଲାଗି ବିଲକୁଲ ବି ନା ଭୁଲବେ। ମୂଳରୁ ସେ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ କାଲି ଫିର୍ ଆମେ କାଣା କାଣା କଲୁ ସେ ଭିଡ଼ିଓଟା ଆପଣମାନଙ୍କ ଲାଗି ନେକ୍ସଟ ଭିଡ଼ିଓରେ ନେଇକରି ଜଲ୍ଦି ସେ ମୁଇଁ ଆସ୍ମି। ସେତେବେଳେ ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ।